ଏବେ ପିଲାମାନେ, ଆଜି ଆମେ ଜାଣିବା ଆମେ ଏଇ ଥର୍ମୋମିଟରର ବ୍ୟବହାର ସମ୍ପର୍କରେ ଆଉ ଏହାର ବିଭିନ୍ନ ଯେଉଁ ଏକକ ରହିଛି, ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍, ଏମାନଙ୍କର ଯେଉଁ କନଭର୍ସନ୍ ବା ଏମାନଙ୍କର ଯେଉଁ ରୂପାନ୍ତରଣ, ଏ ବିଷୟରେ ଆମେ ବର୍ତ୍ତମାନ ଜାଣିବା। ହେଲା, ତାହେଲେ ଗଲା କ୍ଲାସ୍ରେ ଆମେ ସବୁ ଜାଣିଥିଲେ ଯେ ଏହି ଥର୍ମୋମିଟରକୁ ଆମେ କେଉଁଭଳି ଭାବରେ ଧରିବା, ଏହାକୁ ମାନେ ବ୍ୟବହାର କରିବା ସମୟରେ ସତର୍କତା କ'ଣ ଅବଲମ୍ବନ କରିବା, ଏ ବିଷୟରେ ଆମେ ଜାଣିଥିଲେ। ଆଚ୍ଛା, ଏବେ ଦେଖ, ଏ ତାପମାନ ଯନ୍ତ୍ର ଯେଉଁ ଆମେ ଜାଣିଥିଲେ, ଦେଖ ଏଇଠି ଆମେ ଗୋଟେ ସାରଣୀ 6.1 ଏଠାରେ ଦେଇଛି। ତୁମ ଶରୀରର ଏଠି ତା ପୂର୍ବରୁ ଟିକେ ଏଇଠି ଆମେ ଦେଖିଦେବା ଯେ ତୁମ ଦେହର ତାପମାତ୍ରା 37 ଡିଗ୍ରୀ ସେଲସିୟସ୍ ବା 98.4 ଡିଗ୍ରୀ ଫାରେନହାଇଟ୍। ତାହେଲେ ଏଇଟାକୁ ଅଣ୍ଡରଲାଇନ୍ କର ପିଲାମାନେ। ଏହା ହେଉଛି ଆମର ଶରୀରର ସାଧାରଣ ତାପମାତ୍ରା, ଅର୍ଥାତ୍ ଆମେ ସୁସ୍ଥ ଥିବା ବେଳେ ଏତିକି ତାପମାତ୍ରା ଆମର ଥାଏ। କିନ୍ତୁ ଏଠାରେ ଆମେ ସେହି ତାପମାତ୍ରା ପ୍ରକୃତରେ ରହୁଛି କି ନାହିଁ, ଏ ସମ୍ବନ୍ଧରେ ଆମେ ଜାଣିବା ପାଇଁ ଆମେ ସାଙ୍ଗସାଥି ସହ ଆମେ ଏସବୁ କଥା ଆଲୋଚନା କରିବା। ତମେ ପିଲାମାନେ ଏଇ ଅସମୟରେ ସ୍କୁଲ ଆସିପାରୁନାହ, ସେଥିପାଇଁ ତୁମେ କ'ଣ କରିବ? ତୁମେ ଘରେ ତୁମର ପରିବାରର ଅନ୍ୟମାନଙ୍କର ସମସ୍ତଙ୍କର ତୁମେ ଏହି ତାପମାତ୍ରା ମାପିବ। ଘରେ ଥର୍ମୋମିଟରଟେ ରଖିଲେ ଭଲ। ଏହା ଅଧିକ ଦାମ ନୁହେଁ, 120 ଟଙ୍କା କି 130 ଟଙ୍କା ଭିତରେ ହିଁ ଏହା ଆସିବ। ତେଣୁ ତୁମେ ଏଗୁଡ଼ିକ ଜାଣିପାରିବ ଆଉ ଏଗୁଡ଼ିକ ରଖିଲେ ତୁମେ ଘରେ ସବୁ ତୁମର ତାପମାତ୍ରା ଜାଣିପାରିବ। ତୁମେ କେତେବେଳେ ଧର ଯେଉଁ ଶରୀର ଅସୁସ୍ଥ ରହିଛି, ତାର ତାପମାତ୍ରା କେତେ ରହିଛି, କେଉଁ ସମୟରେ ଏହାର ପରିବର୍ତ୍ତନ ହେଉଛି, ଏଗୁଡ଼ିକୁ ଡକ୍ଟରକୁ ତୁମେ ଜଣାଇଲେ ଡକ୍ଟର ମଧ୍ୟ ତାକୁ ସହଜ ହେବ ଆମର ତୁମ ଉପରେ ଟ୍ରିଟମେଣ୍ଟ କରିବା ପାଇଁ। ତାହେଲେ ଏଗୁଡ଼ିକ ତାପମାତ୍ରା ତୁମେ ଲେଖିବ। ପ୍ରାୟତଃ ଟିକେ ଫ୍ଲକ୍ଚୁଏସନ୍ ଆସେ, ଅର୍ଥାତ୍ 98.2 ଆସିବ କାହାର, 98.6 ବି କାହାର ଆସିଯାଇପାରେ, ଏପଟ ସେପଟ ଟିକେ ହେବ। କାହାର ଶରୀର ଯଦି ଅସୁସ୍ଥ ଥାଏ ତାହେଲେ ତାର ବଢ଼ି ଯାଇଥିବ, 100 ବି ମଧ୍ୟ ହେଇଯାଇପାରେ। ତେଣୁ ଏଇସବୁ ପ୍ରକାରରେ ଘଟିପାରେ। ହେଲା, ତୁମେ ସେଗୁଡ଼ିକ ଏଇ ସାରଣୀରେ ପୂରଣ କରିବ। ଏବେ ଦେଖ, ଜାଣିଲେ ଭଲ, ଜାଣିଲେ ଭଲ, କିନ୍ତୁ ଜାଣିବା ନିହାତି ଆବଶ୍ୟକ। ଏ ହେଉଛି ସେଲସିୟସରୁ ଫାରେନହାଇଟ୍କୁ ଏକ କନଭର୍ସନ୍, ଆଉ ଏହି କନଭର୍ସନଟି ତୁମେ ଜାଣିବା ଦରକାର। ଏଇ କନଭର୍ସନକୁ ତୁମେ ପିଲାମାନେ ଏଠାରେ ଲକ୍ଷ୍ୟ କର ଯେ ଏଠାରେ ଯେଉଁ କନଭର୍ସନଟି ଆମେ କରିଛେ, ସେଇ କନଭର୍ସନକୁ ତୁମେ ଲକ୍ଷ୍ୟ କର। ଦେଖ, ଯେମିତି ଆମେ ବିଭିନ୍ନ ଏକକ ଆମେ ବ୍ୟବହାର କରୁ, ମନେକର ଆମେ ଓଜନ ମାପିଲା ବେଳେ କେଜି, ଗ୍ରାମ, ମିଲିଗ୍ରାମ ଇତ୍ୟାଦି ବ୍ୟବହାର କରୁ, ସେଇଭଳି ଭାବରେ ତାପମାତ୍ରା ମାପିବା ବେଳେ ମଧ୍ୟ ଆମେ ଏଇ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ ଏଇଭଳି ଦୁଇଟି ଏକକ ଆମେ ବ୍ୟବହାର କରୁ। ଏଠାରେ ସେଲସିୟସ୍ ସ୍କେଲ୍ ଆଉ ଫାରେନହାଇଟ୍ ସ୍କେଲ୍ ଦୁଇଟି ଆମେ ବ୍ୟବହାର କରିଛୁ। ଏଇ ଦୁଇଟି ତୁମେ ଦେଖିଦିଅ। ଏହାର କନଭର୍ସନ ମାନେ ରୂପ ପରିବର୍ତ୍ତନ। ଦେଖ, ଯେମିତି 1 କେଜି ସମାନ 1000 ଗ୍ରାମ, ସେଇଭଳି ଭାବରେ ଏହାର ବି ମଧ୍ୟ ରୂପ ପରିବର୍ତ୍ତନ ହେଇଛି। ଡିଗ୍ରୀ ସେଲସିୟସରୁ ଡିଗ୍ରୀ ଫାରେନହାଇଟ୍କୁ ପାଇବା ପାଇଁ ହେଲେ ପ୍ରଥମେ ସେଲସିୟସ୍ ବାଇ 5, ଏହାର ଗୋଟେ ସୂତ୍ର, ଏଇଟା ହେଉଛି ସୂତ୍ର। ଏଇ ସୂତ୍ରଟିକୁ ତୁମେ ମନେ ରଖ ଯେ ଏଇଟା ହେଉଛି ସୂତ୍ର। ଏଇ ସୂତ୍ରଟି ଦେଖ, C by 5 is equal to F minus 32 by 9। ଏହି ସୂତ୍ରଟିକୁ ତୁମେ ମନେ ରଖିବା ଆବଶ୍ୟକ। ଏଇଟା ମନେ ରଖିଲେ ତୁମକୁ କେତେବେଳେ ବି ମଧ୍ୟ ସେଲସିୟସରୁ ଫାରେନହାଇଟ୍, ଫାରେନହାଇଟ୍ରୁ ସେଲସିୟସ୍ ତୁମେ ପାଇପାରିବ। ଏଠାରେ ଗୋଟେ ଉଦାହରଣ ଦ୍ୱାରା ତୁମକୁ ବୁଝେଇ ଦିଆଯାଇଛି। କ'ଣ ନେବା ଉଦାହରଣଟେ? 40 ଡିଗ୍ରୀ ହେଲା। ଯଦି ସେଲସିୟସ୍ ସ୍କେଲରେ 40 ଡିଗ୍ରୀ ଥାଏ, ତେବେ ଫାରେନହାଇଟ୍ ସ୍କେଲରେ କେତେ ହେବ? ତ ଏଠାରେ ସେଇ ଉଦାହରଣଟି କରାଯାଇଛି। ଦେଖ, ଏହାର ଫର୍ମୁଲା ଏଠି ମୁଁ ଯେଉଁ 40 ଡିଗ୍ରୀ ଏଠି ଲେଖିଛି, 40 ଡିଗ୍ରୀ ସେଲସିୟସ୍, ଏହାର ସି ଜାଗାରେ ମୁଁ 40 ବସେଇବି, କାରଣ ସେଲସିୟସର ମାନ ଏଠି ମୁଁ ବସେଇବି, ଡିଗ୍ରୀ ବସେଇବି ନାହିଁ, ଏଠି କେବଳ ସେଲସିୟସର ମାନ ବସେଇବି। C by 5 is equal to F minus 32 by 9। ତାହେଲେ ଏଠି ବସେଇଦେଲି। ତୁମେ ପିଲାମାନେ ବଜ୍ରଗୁଣନ ବିଷୟରେ ଜାଣିଛ। ଦେଖ, ବଜ୍ରଗୁଣନ ଏଠାରେ କରାଯାଇଛି ଯେ ୟାର ଯେଉଁ ଡିନୋମିନେଟର ବା ହର, ୟାର ହର ତାର ଲବରେ ଯାଇ ଗୁଣିବ, ଆଉ ୟାର ହର ଯେଉଁ ରହିଛି, ୟାର ହର ତାର ଲବରେ ଯାଇ ଗୁଣିବ। ବୁଝିହେଲା? ତାହେଲେ ଏଇଟା ହେଉଛି ବଜ୍ରଗୁଣନ। ତ ବଜ୍ରଗୁଣନ କରାହେଇଛି, ଦେଖ, 40 ଗୁଣନ 9 କରାଯାଇଛି ଏଠି, 5 ଗୁଣନ F minus 32, bracket ଦିଆହେଇଛି ନା। ତାହେଲେ ଏହାକୁ ଆମେ ପୁଣି ସଲ୍ଭ କରିବା। ପୁଣି ସଲ୍ଭ କଲେ କେତେ ହେଇଯିବ ନା, ମୋର ଦରକାର ଏଠି ଅଜ୍ଞାତ ରାଶିର ମୂଲ୍ୟ ନିରୂପଣ। ଦେଖ, ଏଠାରେ ଏଫ୍ ହେଉଛି ଗୋଟେ ଅଜ୍ଞାତ ରାଶି। ଏଫ୍ ର ମାନ ମୁଁ ସେଲସିୟସରୁ ଫାରେନହାଇଟ୍ ମାନେ ଏଫ୍ ର ମାନ ମୁଁ ପାଇବି। ତେଣୁ ଏଫ୍ ର ମାନ କେମିତି ପାଇବି ନା, ଏଠାରେ ଏଫ୍ କୁ ହିଁ ଗୋଟେ ସାଇଡରେ ରଖିବି, ଅର୍ଥାତ୍ ଏଫ୍ ସହ ରହିଥିବା ଅନ୍ୟ ରାଶି ବି ମଧ୍ୟ ରହିବ। ତେଣୁ ଏଫ୍ ମାଇନସ୍ 32 ରହିଲା, ଆଉ 5ଟା ଏପଟକୁ ପଳେଇ ଆସିଲା ଲେଫ୍ଟ ସାଇଡକୁ। ଦେଖ, 5 ଏଠି ଭାଗ ହେଇଛି ଏଇ ଜାଗାରେ। ତମେ ପର ଷ୍ଟେପ୍ରେ ତାହେଲେ ଏଫ୍ ମାଇନସ୍ 32। ନେକ୍ସଟ ଷ୍ଟେପ୍ରେ କ'ଣ କରିବି? ଏଫ୍ କୁ ଅଲଗା କରିବି। ତେଣୁ ଏଫ୍ ରଖିଲି, ମାଇନସ୍ 32 ଯେଉଁ ଆର ପଟକୁ ଗଲେ କ'ଣ ହେଇଯିବ? ଇଏ ପ୍ଲସ୍ 32 ହେଇଯିବ। ଦେଖ, ଏଇଠି ପ୍ଲସ୍ 32 ହେଲା।
ତାପରେ ଏଫ୍ ର ମାନ ପାଇଗଲି କେତେ ନା 104 ଡିଗ୍ରୀ ଫାରେନହାଇଟ୍। ଜାଣିପାରିଲ? ତାହେଲେ ଇଏ କେମିତି କନଭର୍ସନ ବା ଏହାର ରୂପାନ୍ତରଣ କେମିତି ହେଲା ତୁମେ ଜାଣିପାରିଲ। ଏବେ ଆମେ ଜାଣିବା କ୍ୱେଶ୍ଚନ ନମ୍ବର, ଏଠି ଗୋଟେ ପ୍ରଶ୍ନ 2 ତୁମର ଦେଇଛି ବହିରେ, ସେଇ ବହିର ପ୍ରଶ୍ନକୁ ତୁମେ ଲକ୍ଷ୍ୟ କର। ତେବେ 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ କାହାର ଦେହର ତାପମାତ୍ରା? ଇଏ ହେଉଛି ମଣିଷ ଦେହର ତାପମାତ୍ରା, ସୁସ୍ଥ ଲୋକର ଶରୀରର ତାପମାତ୍ରା ହେଲା। ଭିନ୍ନ ଭିନ୍ନ ପଶୁମାନଙ୍କର ବି ମଧ୍ୟ ଭିନ୍ନ ଭିନ୍ନ ତାପମାତ୍ରା ରହିଛି ହେଲା। ଜ୍ୱର ତାପମାନ ଯନ୍ତ୍ରର ଦୁଇ ପ୍ରାନ୍ତର ମାପାଙ୍କ 35 ଡିଗ୍ରୀ ସେଲସିୟସ ବା 42 ଡିଗ୍ରୀ ସେଲସିୟସ କାହିଁକି ଅଟେ କହିପାରିବ ପିଲାମାନେ? ଏଇ କଥା ତୁମକୁ ଆଗରୁ ମୁଁ କହିଥିଲି, ଆଲୋଚନା କରିଥିଲି ଯେ ଜ୍ୱର ତାପମାନ ଯନ୍ତ୍ର ମାନେ ହେଉଛି କେବଳ ମଣିଷ ତାର ଦେହର ତାପମାତ୍ରା ମାପିବା ପାଇଁ ବ୍ୟବହାର କରାଯାଏ। ପିଲାମାନେ, ଆମେ ଆବଶ୍ୟକତା ଅନୁସାରେ ଆମର ତାପମାନ ଯନ୍ତ୍ର ବ୍ୟବହାର କରୁ। ଆମର ଆବଶ୍ୟକତା କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ପରିସର ବା ଗୋଟିଏ ନିର୍ଦ୍ଦିଷ୍ଟ ପରାସ ମଧ୍ୟରେ ହିଁ ଆମ ଶରୀର ତାପମାତ୍ରା କାର୍ଯ୍ୟ କରେ। ଅର୍ଥାତ୍ 35 ଡିଗ୍ରୀରୁ କମ୍ ବା 42 ଡିଗ୍ରୀରୁ ଅଧିକ କୌଣସି ତାପମାତ୍ରା ଏଠି ଆସିବ ନାହିଁ। ସେଥିପାଇଁ ଆମେ ଏତିକି ତାପମାତ୍ରା ରଖିଛେ। ୟାଠାରୁ କମ୍ କିମ୍ବା ୟାଠାରୁ ଉର୍ଦ୍ଧ୍ୱ ତାପମାତ୍ରା କ'ଣ ମଣିଷର ରହିପାରିବନି ନା? ୟାଠାରୁ ଉର୍ଦ୍ଧ୍ୱ କିମ୍ବା ଏଠାରୁ କମ୍ ଯଦି ତାପମାତ୍ରା ରହେ ମଣିଷ ଆଉ ବଞ୍ଚିବନି ପିଲାମାନେ, ଇଏ ମରିଯିବ ମଣିଷ ହେଲା। ତେଣୁ ଏଇ ତାପମାତ୍ରାର ପରାସ ବା ପରିସର ଭିତରେ ଆମ ଶରୀରର ତାପମାତ୍ରା ନିର୍ଭର କରୁଥିବାରୁ ଆମେ ଏଇଭଳି ଭାବରେ ପାଠ୍ୟାଙ୍କ ଭିତରେ ହିଁ ଆମେ ରଖିଛୁ ହେଲା। ତୁମର ସାଙ୍ଗସାଥି ତଥା ଶିକ୍ଷକ ସଙ୍ଗେ ମୁଁ ତ ଆଲୋଚନା କରିଦେଲି, ତୁମେ ଜାଣିଲ। ଯେହେତୁ ମଣିଷ ଦେହର ତାପମାତ୍ରା 35 ଡିଗ୍ରୀରୁ କମ୍ ଆଉ 42 ଡିଗ୍ରୀ ସେଲସିୟସରୁ ବେଶୀ ସାଧାରଣତଃ ହୁଏ ନାହିଁ, ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ରର ପାଠ୍ୟାଙ୍କ ଏଇଭଳି ଭାବରେ ରହିଥାଏ। ତାହେଲେ ପ୍ରଶ୍ନ ନମ୍ବର 4, ଏପରି ଦୁଇଟି ଅବସ୍ଥା କହ ଯେଉଁଥିରେ ମଣିଷ ଶରୀରର ତାପମାତ୍ରା 35 ଡିଗ୍ରୀ ସେଲସିୟସ ବା 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ ତଳକୁ ଚାଲିଯିବ। ଆଚ୍ଛା, ତଳକୁ ଯିବ ମାନେ କ'ଣ? ତାପମାତ୍ରା ଶରୀରରେ କମିଗଲା। ଆଚ୍ଛା, କମିଲା କାହିଁକି ନା ଶରୀର କେତେବେଳେ ଯଦି ଦୁର୍ବଳ ହେଇଯାଏ ବା ଶରୀର ଯଦି ଥଣ୍ଡା ପଡ଼ିଯାଏ ତାହେଲେ ଏହିପରି ଘଟଣାଟି ଘଟେ। ପିଲାମାନେ, ତାହେଲେ ଏବେ ଚିନ୍ତା କରି ତୁମେ କହିପାରିବ ଯେ ଏଇ ପ୍ରକାର ଘଟଣା କେତେବେଳେ ଘଟୁଥିବ? ନା ଯେତେବେଳେ ତୁମେ ପିଲାମାନେ ଉପବାସ ରହୁଥିବ ନା, ସେଇ ସମୟରେ ତୁମ ଶରୀରର ତାପମାତ୍ରା କମିଯାଏ ହେଲା, ଆଉ ସେଇ ସମୟରେ ଏଇ ପ୍ରକାରର ଘଟଣା ମଧ୍ୟ ଘଟେ ହେଲା। ଆଉ କେଉଁ ଅବସ୍ଥାରେ ଘଟେ ନା ମଣିଷ ଯଦି ବହୁତ ସମୟରେ ପାଣିରେ ବୁଡ଼ି ରହେ। ଦେଖିଛ ପିଲାମାନେ, ଯେଉଁମାନେ ସବୁ ପାଣିରେ ପଡ଼ିଯାଆନ୍ତି, ବୁଡ଼ି ଯାଆନ୍ତି, ତ ସେମାନଙ୍କର ବି ମଧ୍ୟ ଶରୀରର ତାପମାତ୍ରା କମିଯାଏ। ତାଙ୍କୁ ଉତ୍ତାପ କରିବା ପାଇଁ ତାଙ୍କ ଶରୀରରେ କ'ଣ ଘିଅ ମାଲିସ କରାଯାଏ, ତାଙ୍କୁ ଗରମ କ୍ଷୀର ପିଆଇ ଦିଆଯାଏ, ଯାହାଫଳରେ ଶରୀର ଉତ୍ତାପ ଦେବ। ତାଙ୍କୁ ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ସବୁ କରାଯାଇଥାଏ। ଆଉ ଗୋଟେ ହେଉଛି ସନ୍ନିପାତ ରୋଗ। ସନ୍ନିପାତ ରୋଗ ହେଲେ ବି ମଧ୍ୟ ଆମେ ଏଇ ପ୍ରକାରର ଆମର ଶରୀରର ତାପମାତ୍ରା କମ୍ ରହେ ହେଲା। ତ ଏଇଭଳି ଭାବରେ ଆମେ ବିଭିନ୍ନ ମାନେ ଅବସ୍ଥା ଆମେ ଜାଣିଲେ ଯେଉଁ ଅବସ୍ଥାରେ କି ଆମର ଶରୀରର ତାପମାତ୍ରା 37 ଡିଗ୍ରୀ ସେଲସିୟସ ବା 98.4 ଡିଗ୍ରୀ ଫାରେନହାଇଟ୍ ତଳକୁ ଚାଲିଯାଏ। ଏବେ ପ୍ରଶ୍ନ ନମ୍ବର ଆମେ 4 ଆମର ସରିଲା। ସତର୍କତା ଦେଖ, ଜ୍ୱର ତାପମାନ ଯନ୍ତ୍ର ବ୍ୟବହାର କରି କେବଳ ମଣିଷ ଦେହ ଛଡ଼ା ଅନ୍ୟ କୌଣସି ବସ୍ତୁର ତାପ ମାପିବ ନାହିଁ। କାରଣ କ'ଣ ପିଲାମାନେ, ଏଇ ଯେଉଁ ଜ୍ୱର ତାପମାନ ଯନ୍ତ୍ରର ଅଗ୍ରଭାଗରେ ଯେଉଁ ବଲ୍ବଟି ଲାଗିନି, ପାରଦ ବଲ୍ବ, ସେଇ ପାରଦ ବଲ୍ବଟି ଫାଟିଯିବ ହେଲା, ସେଇଟା ଫାଟିଯିବ। ସେଥିପାଇଁ ତୁମେ ଏହାକୁ ଅନ୍ୟ କୌଣସି ପଦାର୍ଥ ସହ ଛୁଇଁବ ନାହିଁ କିମ୍ବା ନିଆଁରେ ରଖିବ ନାହିଁ କିମ୍ବା ନିଆଁ ପାଖରେ ବି ମଧ୍ୟ ରଖିବ ନାହିଁ ହେଲା। ତାପମାନ ଯନ୍ତ୍ରରେ ପାରଦର ବ୍ୟବହାର ଆମେ ବର୍ତ୍ତମାନ ଜାଣିବା ଯେ ଏହି ପାରଦ ଆମେ ସେଥିରେ କେଉଁ ମାନେ କାହିଁକି ବ୍ୟବହାର କରୁଛୁ। ପିଲାମାନେ, ଏ କଥା ମୁଁ ତୁମକୁ ଆଗରୁ ଆଲୋଚନା କରିଛି ଯେ ପାରଦର ଗୋଟେ ବିଶେଷ ଗୁଣ ରହିଛି, ଆଉ ସେଇ ବିଶେଷ ଗୁଣ ଯୋଗୁଁ ଆମେ ବ୍ୟବହାର କରୁଛୁ କାହାକୁ ନା ପାରଦକୁ ବ୍ୟବହାର କରୁଛୁ ତାପମାନ ଯନ୍ତ୍ରରେ। ଏହି ବିଶେଷ ଗୁଣ କ'ଣ ନା ଏଗୁଡ଼ିକ ଚକଚକ ଦେଖାଯାଏ, ଏହାକୁ ଅଳ୍ପ ତାପ ପ୍ରୟୋଗ କଲେ ଏହା ପ୍ରସାରିତ ହୁଏ, ପୁଣି ଥଣ୍ଡା କଲେ ଆପେ ଆପେ ଏହା କ'ଣ ହୁଏ, ତାହା ପୁଣି ଆମର ସଂକୁଚିତ ହେଇଯାଏ। ତ ଏଇ ସବୁ ବିଭିନ୍ନ କାରଣ ତାର ରହିଛି। ଦେଖ ପ୍ରଶ୍ନ ନମ୍ବର 5, ତାପ ପ୍ରୟୋଗ କଲେ ପଦାର୍ଥର ତାପମାତ୍ରା ବଢ଼ିବା ଆଉ ତାପ ପ୍ରୟୋଗ ଅପସାରଣ କଲେ ପଦାର୍ଥର ତାପମାତ୍ରା କମିବାର ଦୁଇଟି ଗୋଟେ ଉଦାହରଣ ଦେବ। ତାହେଲେ ଦୁଇଟି ଉଦାହରଣ ଆମେ ଦେଇପାରିବା। ଆମେ କ'ଣ ଦେବା ନା ପିଲାମାନେ, ତୁମେ ଘରେ ତାପମାତ୍ରା ବଢ଼ିବାର ଏମିତି ଗୋଟେ ଉଦାହରଣ ତୁମେ ଦେଇପାରିବ। ମନେକର ଯେ ଆମର ମନେକର ଗୋଟେ ତାର ହେଲା, ଗୋଟେ ତାରକୁ ତୁମେ ନିଆଁରେ ଲଗେଇବ, ଆଉ ନିଆଁରେ ଦେଖିବ ଉତ୍ତପ୍ତ କରିବା ପରେ ତୁମର ତାରର ଅନ୍ୟ ମୁଣ୍ଡଟି, ଯେଉଁ ମୁଣ୍ଡଟି ତୁମେ ଧରିଥିବ ନା, ସେଇ ମୁଣ୍ଡଟି ଉତ୍ତପ୍ତ ହେଇଯିବ। ତାମାନେ କ'ଣ, ଗରମ ହେଇଗଲା, ତାପମାତ୍ରା ବଢ଼ିଲା, ଗରମ ହେଇଗଲା, ବୁଝିହେଲା? ଆଉ ତାକୁ ତୁମେ ତୁରନ୍ତ ଯଦି ଥଣ୍ଡା କରିଦେବ ଜଳ ମଧ୍ୟରେ ବୁଡ଼େଇ ଦେଖିବ ତାପ ଅପସାରଣ, ଆଉ ତୁମକୁ ସେତିକି ଗରମ ଲାଗିବନି ହେଲା, ତାପ ଅପସାରଣ ହେଇଗଲା। ତ ଇଏ ବି ମଧ୍ୟ ଗୋଟେ ପ୍ରକାରର ଆମେ ଉଦାହରଣ ଜାଣିଲେ। ହେଲା, ଏଇଭଳି ଭାବରେ ତୁମେ ବାଲିଗଦା ଦେଖିବ, 12ଟା 1 ବେଳେ ବାଲିଗଦା କେମିତି ଉତ୍ତପ୍ତ ହେଇଥାଏ ଖରାଦିନରେ, ହେଲା। ଆଉ ସନ୍ଧ୍ୟାବେଳେ ଦେଖିବ ସେଇ ବାଲିଗଦାକୁ ତୁମେ ଯାଇକି ଛୁଇଁବ, ଦେଖିବ କେତେ ମାନେ ସେତିକି ଗରମ ନଥାଏ ବା ଉତ୍ତପ୍ତ ନଥାଏ। ତାହେଲେ ଏଠି ତୁମେ କ'ଣ ବୁଝୁଛ ଯେ ଇଏ ତାପ ଅବଶୋଷଣ କଲା ଆଉ ତାପମାତ୍ରା ବଢ଼ିଗଲା, ତାପ ଅପସାରଣ କଲା, ତାପମାତ୍ରା କମିଗଲା, ବୁଝିହେଲା? ତାହେଲେ ଏ କଥା ତୁମେ ଜାଣିଲ, ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥର ତୁମେ ଜାଣିଛ ପିଲାମାନେ ପ୍ରସାରଣ ଆଉ ସଂକୋଚନ ଘଟେ। ହେଲା, ତାପମାତ୍ରା ଯଦି ବଢ଼େ ତାହେଲେ ପଦାର୍ଥର ପ୍ରସାରଣ ଘଟେ। ଏହା ତୁମକୁ ଏଇଠାରେ ଗୋଟେ ମୁଁ ଚିତ୍ର ଦ୍ୱାରା ବୁଝାଉଛି। ଦେଖ, ଗୋଟେ ମନେକର ପଦାର୍ଥର ଏଇଭଳି ଭାବରେ କଣିକା ରହିଛି, ଏଇ ଯେଉଁ 1 ନମ୍ବର କଣିକା ଆଉ 2 ନମ୍ବର କଣିକା। ମୁଁ ଆଉ ଗୋଟେ ଚିତ୍ରରେ ଏଠି ମଧ୍ୟ ତୁମକୁ ଦର୍ଶାଉଛି ଯେ ମନେକର ଗୋଟେ ପଦାର୍ଥ ଏମିତି ରହିଛି ଆଉ ସେହି ପଦାର୍ଥରେ କଣିକା ଦ୍ୱୟ ରହିଛନ୍ତି ଏଇଭଳି ଭାବରେ। ଏଇଟା ହେଉଛି 1 ନମ୍ବର କଣିକା, ଏଇ ହେଉଛି 2 ନମ୍ବର କଣିକା। ଯେତେବେଳେ ଏହାକୁ ତାପ ପ୍ରୟୋଗ କରାଗଲା ପିଲାମାନେ, ତାପ ପ୍ରୟୋଗ କରିବା ପରେ ସିଏ କ'ଣ ହେଲା ନା ଏହି ତାପ ପାଇ ଏମାନଙ୍କର ଯେଉଁ ଆକର୍ଷଣ ବଳ ଥିଲା ନା, ସେ ଆକର୍ଷଣ ବଳ ବନ୍ଧନରୁ ମୁକ୍ତ ହେଲା। କାହିଁକି ନା ପ୍ରତ୍ୟେକ କଣିକା ତାପ ଅବଶୋଷଣ କଲେ। ଆଚ୍ଛା, ତାପ ଅବଶୋଷଣ କରିବା ମାନେ ଶକ୍ତି ଅବଶୋଷଣ କରିବା। ଆଉ ଶକ୍ତି ତୁମ ଦେହରେ ଯଦି ଶକ୍ତି ପାଇବ, ତୁମେ ଦି ଚାରିଟାକୁ ପିଟିକି ତୁମେ ତଳେ ଗଡ଼େଇ ଦେବନି, କଥାଟା ସେୟା ନୁହେଁ। କିନ୍ତୁ ଏଥିରେ କ'ଣ ହେବ ନା ଏମାନଙ୍କର ଆକର୍ଷଣ ବଳଟା ଛିନ୍ନ ହେଇଯିବ, ବିଚ୍ଛିନ୍ନ ହେଇଯିବ, ସେମାନେ ପରସ୍ପର ଠାରୁ ଦୂରେଇ ଯିବେ। ଅର୍ଥାତ୍ ସେମାନେ 1 ନମ୍ବର ଆଉ 2 ନମ୍ବର ଏମିତି ଭାବରେ ହେଇଯିବେ। ହେଲା, 1 ନମ୍ବର 2। ତମେ ଜାଣିଛ ଆଗରୁ ଯେ ପଦାର୍ଥର ଯଦି କଣିକା କଣିକା ମଧ୍ୟରେ ଫାଙ୍କ ସ୍ଥାନ ବଢ଼ିଯାଏ ତାହେଲେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ଘଟେ। ଅର୍ଥାତ୍ କଠିନ, ତାପରେ ହେଉଛି ତରଳ, ତାପରେ ହେଉଛି ଗ୍ୟାସୀୟ। କଠିନରେ ପଦାର୍ଥର କଣିକା ମାନେ ପାଖାପାଖି ଥାଆନ୍ତି, ତରଳରେ ଟିକେ ଫାଙ୍କ ସ୍ଥାନ ଥାଏ, ଗ୍ୟାସୀୟରେ ସବୁଠାରୁ ଅଧିକ ଫାଙ୍କ ସ୍ଥାନ ଥାଏ। ତେଣୁ ତାପମାତ୍ରା ଏଠି ବଦଳିଲେ, ଆମର ତାପମାତ୍ରା ଯଦି ବଢ଼ିଗଲା ତାହେଲେ କଣିକା ମାନଙ୍କ ମଧ୍ୟରେ ଫାଙ୍କ ସ୍ଥାନ ବଢ଼ିଗଲା ଆଉ ତାର ଅବସ୍ଥା ବି ମଧ୍ୟ ପରିବର୍ତ୍ତନ ଘଟିଲା। ହେଲା, ଏ କଥା ଆମେ ଆଲୋଚନା ଆଗରୁ କରିଥିଲେ। ଆମେ ସେଇ କଥା ହିଁ ଏଠାରେ ଦେଖ, ତାର ପ୍ରସାରଣ ଘଟେ, ମାନେ ଏଇ ଯେଉଁ ତା ଭିତରେ ଯେଉଁ ଆକାର ଯେଉଁ ଫାଙ୍କ ସ୍ଥାନ ବଢ଼ିଗଲା, ଯାହା ପଡ଼ିଲେ ସେଇ ଯେଉଁ ପଦାର୍ଥର ପ୍ରସାରଣ ଘଟିଲା ବୋଲି ତାକୁ କୁହାଯିବ। ହେଲା, ତାକୁ ଥଣ୍ଡା କଲେ କ'ଣ ହେଇଯିବ? ପୁଣି କଠିନ ଅବସ୍ଥା ପ୍ରାପ୍ତ ହେବ, ଅର୍ଥାତ୍ ତାର ସଂକୋଚନ ହେଲା ବୋଲି କୁହାଯିବ। ତାହେଲେ ତାପମାତ୍ରା ବଦଳିବା ଦ୍ୱାରା ପଦାର୍ଥର ପ୍ରସାରଣ ବା ସଂକୋଚନ ଘଟେ, ଏ କଥା ଆମେ ଜାଣିଛେ। ଠିକ୍ ସେଇଭଳି ଭାବରେ ଯେଉଁ ପାରଦ ହେଉଛି ଗୋଟେ ତରଳ ଧାତୁ। ପିଲାମାନେ ଏଇଟା ଅଣ୍ଡରଲାଇନ୍ କରିଦିଅ, ତରଳ ଧାତୁ ପାରଦ। ଆଗରୁ ବି ମଧ୍ୟ ଜାଣିଥିଲ ଆଉ ଏବେ ମଧ୍ୟ ଜାଣିଲ ଯେ ଏହା ଗୋଟିଏ ତରଳ ଅଧାତୁ। ହେଲା, ତାହେଲେ ଏହି ପାରଦ ତରଳ ଅଧାତୁ, ଏହାର ଗୋଟେ ବିଶେଷ ଗୁଣ କ'ଣ ନା ଏହା ସାମାନ୍ୟ ତମ ତାପ ପାଇବା ମାତ୍ରେ ଏହା ପ୍ରସାରିତ ହୁଏ। ହେଲା, ଆଉ ତାପ ଅପସାରଣ କଲେ ଏହାର କ'ଣ ହୁଏ? ସଂକୋଚନ ହୁଏ। ହେଲା, ତାହେଲେ ଏଇ କଥାଟି ତୁମେ ଜାଣିଲ ପାରଦର ବିଶେଷ ଗୁଣ କଥା ନୁହେଁ? ଏଇ ବିଶେଷ ଗୁଣ ଏଠାରେ ମଧ୍ୟ ଲେଖାଇ ଦିଆହେଇଛି। ହେଲା, ଏହା ତୁମେ ପଢ଼ିଦେବ ଆଉ ଏଗୁଡ଼ିକ ପରୀକ୍ଷାରେ ବି ମଧ୍ୟ ଆସିବ। ହେଲା, ଏବେ ପରୀକ୍ଷାଗାରର ତାପମାନ ଯନ୍ତ୍ର ବିଷୟରେ ପିଲାମାନେ ଆମେ ଜାଣିବା। ପରୀକ୍ଷାଗାରର ତାପମାନ ଯନ୍ତ୍ର କ'ଣ? ଇଏ କ'ଣ ଜ୍ୱର ତାପମାନ ଯନ୍ତ୍ର ଠାରୁ ଭିନ୍ନ କି? ହଁ, ଜ୍ୱର ତାପମାନ ଯନ୍ତ୍ର ଠାରୁ ଭିନ୍ନ। ତୁମେ ଜାଣିଛ ପିଲାମାନେ, ପରୀକ୍ଷାଗାରରେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରାଯାଏ ତାହା ଆମେ ବିଜ୍ଞାନ ଭିତ୍ତିକ ପରୀକ୍ଷା ପାଇଁ ବ୍ୟବହାର କରୁ। ଆଚ୍ଛା, ସେଇ ପରୀକ୍ଷା ସମୟରେ ତୁମେ ଯେଉଁ ହୁଏତ ଥଣ୍ଡା ପାଣିରେ ବି ମଧ୍ୟ ତାକୁ ବୁଡ଼ଉଛ, ଗରମ ପାଣିରେ ବି ମଧ୍ୟ ବୁଡ଼ଉଛ, ତେଣୁ ଭିନ୍ନ ଭିନ୍ନ ତାପମାତ୍ରାରେ ତାହାକୁ ଆମେ ବୁଡ଼ଉଛୁ। ଆଚ୍ଛା, ଜ୍ୱର ତାପମାନ ଯନ୍ତ୍ରର କ'ଣ କୁହାହେଇଥିଲା ନା ଏହାର ଯେଉଁ ପାରଦ ବଲ୍ବଟି ଏହା ଏକ ପତଳା ପତଳା କାଚ ନଳୀ, ହେଲା, କାଚ ବଲ୍ବ। କିନ୍ତୁ ପରୀକ୍ଷାଗାରରେ ଯଦି ଏହାକୁ ଆମେ ବ୍ୟବହାର କରିବା ତାହେଲେ ଫାଟିଯିବ। କାହିଁକି କହିଲ? ଉତ୍ତପ୍ତ ହେଲା ମାତ୍ରେ 110 ଡିଗ୍ରୀ, ମନେକର 120 ଡିଗ୍ରୀ ମୋତେ ଦରକାର, 120 ଡିଗ୍ରୀରେ ମୁଁ ଯଦି ବୁଡ଼େଇ ଦେଲି ତାହେଲେ ଫାଟିଯିବନି? ଫାଟିଯିବ। କାହିଁ ଆମ ଶରୀର ତାପମାତ୍ରା ଅନୁସାରେ ତାକୁ ତିଆରି କରାଯାଇଛି। ସେଥିପାଇଁ ଆମେ ପରୀକ୍ଷାଗାରର ତାପମାନ ଯନ୍ତ୍ରଟିକୁ ଆମେ ଭିନ୍ନ ପ୍ରକାରରେ ଆମେ ଦେଖିବା। ଆଚ୍ଛା, ମୁଁ ବର୍ତ୍ତମାନ ଲାବ୍ ଥର୍ମୋମିଟର ମୁଁ ତୁମକୁ ଦେଖାଉଛି। ହେଲା, ଏଇ ଲାବ୍ ଥର୍ମୋମିଟର ତୁମେ ଦେଖିଲେ ଜାଣିପାରିବ। ଲାବ୍ ଥର୍ମୋମିଟର, ଏଟା ଲଭ୍ ଥର୍ମୋମିଟର ହେଇଗଲା, ଲାବ୍ ଥର୍ମୋମିଟର, ଲାବୋରେଟୋରୀ ଥର୍ମୋମିଟର। ହେଲା, ଆଚ୍ଛା ଦେଖ ପିଲାମାନେ, ଏଠି ଲାବୋରେଟୋରୀ ଥର୍ମୋମିଟର ସବୁ ଦିଆଯାଇଛି। ତ ଏଇ ଥର୍ମୋମିଟରକୁ ତୁମେ ଲକ୍ଷ୍ୟ କର, ଦେଖ ଏହାର ଅଗ୍ରଭାଗ ନାଲି। ହେଲା, ନାଲି ଦେଖିପାରୁଛ? ନାଲି ବି ଅଛି ଆଉ ଧଳା ବି ଅଛି। ଆମେ ଦୁଇ ପ୍ରକାରର ବ୍ୟବହାର କରୁ। ଏଠି ଦେଖ, ଏଇ ଲାବୋରେଟୋରୀ ଥର୍ମୋମିଟର ଏଠାରେ ଏଇଟା ଦେଖ, ଏଇଟା ଗୋଟେ ନାଲି ଦେଖାଯାଉଛି ନା, ଇଏ ହେଉଛି କ'ଣ? ଏଥିରେ ଆଲକୋହଲ ନିଆହେଇଛି। ହେଲା, ଆଉ ଗୋଟେ ଥର୍ମୋମିଟର ଏଇଠି ମୁଁ ତୁମକୁ ଦେଖାଉଛି, ଦେଖ ଇଏ ହେଇଛି, ଦେଖ ଇଏ ଦୁଇ ପ୍ରକାର ଥର୍ମୋମିଟର। ମୁଁ ଆଉ ଗୋଟେ ଦେଖାଉଛି ଏଇଠି, ଏଇଟା ଦେଖାଉଛି, ଦେଖ ଏଇଟା ଦେଖ, ଦୁଇ ପ୍ରକାର ଥର୍ମୋମିଟର ଦେଖିପାରୁଛ ନା? ଗୋଟେ ହେଉଛି ପାରଦ ଥର୍ମୋମିଟର ଆଉ ଗୋଟେ ହେଉଛି ଆଲକୋହଲ ଥର୍ମୋମିଟର। ହେଲା, ଦୁଇ ପ୍ରକାର ଥର୍ମୋମିଟର। ତ ଏଇଭଳି ଭାବରେ ଥର୍ମୋମିଟର ସବୁ ଆମେ ବ୍ୟବହାର କରୁ, କେଉଁଠି? ଲାବୋରେଟୋରୀରେ ବ୍ୟବହାର କରୁ। ଆଚ୍ଛା, ଏଇ ଥର୍ମୋମିଟର ଗୁଡ଼ିକ ପିଲାମାନେ ଜାଣିଛ, ଏଗୁଡ଼ିକ ସବୁ ଲମ୍ବା ଲମ୍ବା। ହେଲା, ଏଗୁଡ଼ିକ ଦେଖ, ଏଇଠି ତୁମକୁ ଫାଙ୍କ ସ୍ଥାନ ଦିଆହେଇଛି। ତୁମକୁ ଏଇ ଜାଗାରେ ତୁମେ ଜାଣିପାରୁଛ ନା ଯେ ଏଇଠି ତଳ ଆଡ଼ୁ ଯେଉଁଠି ପାରଦ ଭର୍ତ୍ତି ହେଇଛି, ହେଲା, ତଳ ଆଡ଼ୁ ତୁମର ପାଠ୍ୟାଙ୍କ, ଯେଉଁ ପାଠ୍ୟାଙ୍କ କେତେ ଦୂରରେ ଅଛି ନା, ବହୁତ ଦୂରରେ ଅଛି, ହେଲା। ତାହେଲେ ଏଇସବୁ ଥର୍ମୋମିଟରରେ ତାର ନିଜର ଆବଶ୍ୟକତା ଅନୁସାରେ ଆମେ କିଣିଥାଉ, ହେଲା। ଆମର ଆବଶ୍ୟକତା, ଆମେ ଲାବୋରେଟୋରୀରେ ଆମର କ'ଣ କେତେ ମ୍ୟାକ୍ସିମମ୍, କେତେ ମିନିମମ୍, କେତେ ପର୍ଯ୍ୟନ୍ତ ଆମର ରହିଛି, ହେଲା, ଆମେ ସେଇ ଅନୁସାରେ ଆମେ କିଣିଥାଉ। ଆମେ ନହେଲେ ଆମେ କ'ଣ କରିବା? ଆମେ ମାପିପାରିବା ନାହିଁ। ବିଭିନ୍ନ ପ୍ରକାର ଥର୍ମୋମିଟର ସବୁ ଆମର ଆବଶ୍ୟକତା ଅନୁସାରେ ଦେଖ, ଲମ୍ବା ଛୋଟ। ଏଇଠି ଏଇ ଥର୍ମୋମିଟର ଦେଖ କେତେ ଲମ୍ବା ଅଛି, ଛୋଟ ଅଛି, ହେଲା। ବିଭିନ୍ନ ପ୍ରକାର ଥର୍ମୋମିଟର ଏମିତି ରହିଛି, ହେଲା। ଏଇ ଥର୍ମୋମିଟର ଗୁଡ଼ିକର ଆମର ଆବଶ୍ୟକତା ଅନୁସାରେ ହିଁ ଆମେ କିଣିଥାଉ। ନହେଲେ ଆମେ ସେମିତି କିଣିଲେ ଆମର ସବୁ କ୍ଷେତ୍ରରେ ଆମର ଆବଶ୍ୟକତା ପୂରଣ ହେବ ନାହିଁ। ଦେଖିପାରୁଛ, ଏଇଟା ଏଇ ରେଡ୍ ଆଲକୋହଲ ଲେଖା ହେଇଛି ନା? ରେଡ୍ ଆଲକୋହଲ ଦେଖା ହେଇଛି, 6 ଇଞ୍ଚ ରେଡ୍ ଆଲକୋହଲ ଲେଖା ହେଇଛି ନା? ତ ଏଇଭଳି ଭାବରେ ଆଲକୋହଲ ଥର୍ମୋମିଟର ବିଶେଷ କରି ଆମେ ଲାବୋରେଟୋରୀରେ ବ୍ୟବହାର କରୁ। ଆଉ ୟାର ଯେଉଁ ପିଲାମାନେ ଅଗ୍ରଭାଗ ଦେଖୁଛ ନା, ୟାର ଅଗ୍ରଭାଗଟି ମୋଟା କାଚ, ହେଲା, ଏହା ମୋଟା କାଚରେ ତିଆରି। ଆଉ ଗୋଟେ ବି ମଧ୍ୟ ଏଥିରେ ପ୍ରଭେଦ ତୁମେ ଦେଖିପାରୁଥିବ ପିଲାମାନେ, ମୁଁ ତୁମକୁ ଦେଖାଉଛି। ଦେଖ, ଏଠି ଏଇ ଥର୍ମୋମିଟରରେ ନା ଗୋଟେ ମୁଁ ତୁମକୁ ଦେଖାଉଛି ଯେ ଆମର ହ୍ୟୁମାନ ଟେମ୍ପରେଚର ଥର୍ମୋମିଟର ଆମେ ଦେଖେଇବା। ହ୍ୟୁମାନ ଟେମ୍ପରେଚର ଥର୍ମୋମିଟର। ବର୍ତ୍ତମାନ ଏହି ଥର୍ମୋମିଟର ଏଇଟା ଆମେ ମର୍କ୍ୟୁରୀ ଥର୍ମୋମିଟର ଦେଖିବା। ଟେମ୍ପରେଚର ମର୍କ୍ୟୁରୀ ଥର୍ମୋମିଟର ହେଲା, ମର୍କ୍ୟୁରୀ ଥର୍ମୋମିଟର। ଆଚ୍ଛା, ଏଇ ମର୍କ୍ୟୁରୀ ଥର୍ମୋମିଟର ଦେଖିଲେ ଆମେ ଜାଣିପାରିବା। ତୁମେ ଦେଖିବ ଏଇଥିରେ ଗୋଟେ ପିଲାମାନେ ରହିଛି, କ'ଣ କହିଲ, ଗୋଟେ ବଙ୍କା ଜାଗା ରହିଛି, ହେଲା, ତାକୁ ଆମେ କିଙ୍କ ବୋଲି କହିଥାଉ। ତୁମେ ଏଠି ଦେଖିପାରିବ, ହଁ ଦେଖିପାରିବ। ମୁଁ ଏଇଟାକୁ ତୁମକୁ ଚିତ୍ରଟା କପି କରିକି ମୁଁ ତୁମକୁ ଦେଖାଉଛି, ଟିକେ ବଡ଼ ଆକାରରେ ଦେଖିଲେ ତୁମେ ଜାଣିପାରିବ। ଗୋଟେ ମିନିଟ୍ ଖାଲି, ଏଟାକୁ ତୁମେ ବଡ଼ ଆକାରରେ ଦେଖିଲେ ଜାଣିପାରିବ, ହେଲା। ଟିକେ ବଡ଼ ଆକାର କଲେ ସାମାନ୍ୟ ଟିକେ ବଙ୍କା, ତୁମେ ଘରେ ବି ମଧ୍ୟ ଦେଖିପାରିବ। ଏଇ ଜାଗାରେ ଦେଖ, ଗୋଟେ ବଙ୍କା ଜାଗାଟେ ଅଛି, ତୁମକୁ ଦେଖାଉଛି ଠିକ ଏଇ ଜାଗାରେ, ହେଲା। ଏଇ ଜାଗାରେ ଦେଖ ଗୋଟେ ବଙ୍କା ଜାଗାଟା ଅଛି। ବଙ୍କା ଜାଗା ମାନେ କେମିତି କ'ଣ ଜାଣିଛ? ଏମିତି ଥିବ, ଏମିତି ବଙ୍କା ହେଇଯାଇଥିବ, ହେଲା। ତ ଏଇଭଳି ଭାବରେ ୟାକୁ କହନ୍ତି କିଙ୍କ, ହେଲା, ୟାକୁ କହନ୍ତି କିଙ୍କ ବା ବିଭଙ୍ଗ, ହେଲା। ତ ଏଇଟା କିନ୍ତୁ ଲାବୋରେଟୋରୀ ଥର୍ମୋମିଟରରେ ଏଇଟା ନଥାଏ, ହେଲା। ତମେ ଏଇସବୁ କଥା ଜାଣ ଯେ ୟାର କ'ଣ ଭିନ୍ନତା ରହିଛି, ହେଲା। ତାହେଲେ ଇଏ ଆମେ ଜାଣିଲେ ଯେଉଁ ଥର୍ମୋମିଟର ବିଷୟରେ। ତ ଲାବୋରେଟୋରୀ ଥର୍ମୋମିଟର, ଯେଉଁ ପରୀକ୍ଷାଗାର ଥର୍ମୋମିଟର, ଏଇ କଥା ଆମେ ବର୍ତ୍ତମାନ ଜାଣିବା। ଦେଖ, ଆମେ ସିନା ଦେହର ତାପମାତ୍ରା ଜ୍ୱର ତାପମାନ ଯନ୍ତ୍ର ସାହାଯ୍ୟରେ ମାପିଥାଉ, କିନ୍ତୁ ଅନ୍ୟ ବସ୍ତୁର ତାପମାତ୍ରା ଆମେ ସେଥିରେ ମାପିପାରିବା ନାହିଁ। ପ୍ରଶ୍ନ 7, ଖବରକାଗଜ ମାନଙ୍କରେ ପ୍ରାୟତଃ ପ୍ରଥମ ପୃଷ୍ଠାରେ ପ୍ରତିଦିନ ପାଣିପାଗ ସମ୍ବନ୍ଧୀୟ ଖବର ତୁମକୁ ଆସେ। ସେଥିରେ ସର୍ବୋଚ୍ଚ ତାପମାତ୍ରା, ସର୍ବନିମ୍ନ ତାପମାତ୍ରା ଏ ବିଷୟରେ ତୁମେ ମାନେ ଜାଣିଥିବ, ଯେଉଁ ତାପମାତ୍ରା ଲେଖା ହେଇଛି। ଏହି ତାପମାତ୍ରା କ'ଣ ଜାଣିଛ ପିଲାମାନେ? ସବୁଠାରୁ ଆମର ଯେଉଁ ଦିନ ଦ୍ୱିପ୍ରହର ସମୟରେ ସର୍ବୋଚ୍ଚ ତାପମାତ୍ରା, ଆଉ ଗୋଟେ ହେଉଛି ବୋଧହୁଏ ସନ୍ଧ୍ୟା ସମୟରେ ଏଇଟା ହେଉଛି ସର୍ବନିମ୍ନ ତାପମାତ୍ରା। ଏଇଟା ଟିକେ ତୁମେ ତୁମର ଜୋଗ୍ରାଫି ଟିଚରଙ୍କ ସହିତ ଟିକେ ଆଲୋଚନା କରିଦେବ, ସର୍ବୋଚ୍ଚ ତାପମାତ୍ରା ଆଉ ସର୍ବନିମ୍ନ ତାପମାତ୍ରା କେତେବେଳେ ମପାଯାଏ, ହେଲା। ତ ଏଇ ସମୟରେ ଯେଉଁ ଗୋଟେ ଥର୍ମୋମିଟର ବ୍ୟବହାର କରାଯାଏ, ସେଇ ଥର୍ମୋମିଟରରେ ତାହା ତାପମାତ୍ରା ଦର୍ଶାଇଥାଏ, ଆମେ ସେଇ ତାପମାତ୍ରା ଆମେ ପାଇପାରୁ, ହେଲା। ତାହେଲେ ଆମେ ଇଏ ସିନା ଦିନର ତାପମାତ୍ରା, ରାତିର ତାପମାତ୍ରା ଆମେ ସବୁ ଜାଣିଲେ, କିନ୍ତୁ ଆମେ ଯେଉଁ ମୁଁ ତୁମକୁ କହିଲି ମୋର 110 ଡିଗ୍ରୀ, 120 ଡିଗ୍ରୀ ଏମିତି ଦରକାର, ତାହେଲେ ସେଇ ଜାଗାରେ ମୁଁ କ'ଣ କରିବି? ତେଣୁ ମୋତେ ଭିନ୍ନ ଭିନ୍ନ ଥର୍ମୋମିଟର ବ୍ୟବହାର କରିବା ପାଇଁ ପଡ଼ିବ। ତାହେଲେ ତୁମ ପାଇଁ କାମ 6.4। 6.4ରେ କ'ଣ? ତୁମ ବିଜ୍ଞାନ ଶିକ୍ଷକଙ୍କ ଠାରୁ ପରୀକ୍ଷାଗାର ତାପମାନ ଯନ୍ତ୍ରଟିଏ ସଂଗ୍ରହ କର। ତୁମକୁ ମୁଁ ଦେଖେଇଥାନ୍ତି, ମୁଁ ତୁମକୁ ଏହା ବର୍ତ୍ତମାନ ଅନଲାଇନରେ ଦେଖେଇଦେଲି, ନେଟ୍ରେ ବାହାର କରିକି। ତୁମେ ବି ମଧ୍ୟ ସେଗୁଡ଼ିକ ସ୍କୁଲ ଖୋଲିଲା ପରେ ଦେଖିବ, ହେଲା। ଏଥିରେ ଡିଗ୍ରୀ ସେଲସିୟସ୍ ନା ଡିଗ୍ରୀ ଫାରେନହାଇଟ୍ କ'ଣ ଲେଖା ଅଛି? ଏହା ଦୁଇ ପ୍ରକାର ଆସେ, ହେଲା। ଡିଗ୍ରୀ ସେଲସିୟସ୍ ବି ଆସେ, ଡିଗ୍ରୀ ଫାରେନହାଇଟ୍ ବି ମଧ୍ୟ ଆସେ। ସେଥିରେ ସର୍ବୋଚ୍ଚ ସର୍ବନିମ୍ନ କେତେ ରହିଛି ନା, ସେଟା ବି ମଧ୍ୟ ଆମ ଆବଶ୍ୟକତା ଅନୁସାରେ ରହିଛି। -10 ଡିଗ୍ରୀ ସେଲସିୟସରୁ ଏଠାରେ ରଖାହେଇଛି 110 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ, ହେଲା। ତ ତାପମାତ୍ରା ଇଏ ହେଉଛି ଗୋଟେ ରେଞ୍ଜ ବା ପରାସ ବୋଲି ୟାକୁ କହନ୍ତି, ହେଲା।
ଜ୍ୱର ତାପମାନ ଯନ୍ତ୍ର ଠାରୁ ଏହାର ଗଠନ ଶୈଳୀ ବି ମଧ୍ୟ ଭିନ୍ନ, ଏ କଥା ବି ମଧ୍ୟ ଆମେ ଜାଣିଲେ। ତାହେଲେ ଉପରୋକ୍ତ ଗଣନାର ଆବଶ୍ୟକତା ବିଷୟରେ, ଆଚ୍ଛା, ଗଣନା ମାନେ ଏଠାରେ ସିଏ କହୁଛି ଯେ ଯେଉଁ ଛୋଟ ଛୋଟ ଦାଗ ଗୁଡ଼ିକ କାହିଁକି ଦିଆଯାଇଛି। ଆଚ୍ଛା, ମୁଁ ଏ କଥା ଆଲୋଚନା କରୁଛି ପିଲାମାନେ ଯେ ଛୋଟ ଛୋଟ ଦାଗ ଗୁଡ଼ିକ କାହିଁକି ଦିଆଯାଇଛି। ତମେ ଏଇ ଚିତ୍ରରେ ତମେ ଦେଖିଲେ ଜାଣିପାରିବ। ଏଇ ଯେଉଁ ଚିତ୍ରରେ ଦେଖ, ଛୋଟ ଛୋଟ ଦାଗଟି କାହିଁକି ଦିଆଯାଏ। ମନେକର ତୁମ ଶରୀରର ତାପମାତ୍ରା ହେଉଛି କେତେ ନା ମନେକର 37.4 ଡିଗ୍ରୀ ରହିଲା, ହେଲା, ମନେକର। ତ ଏବେ 37, ତ ଏଇ ଯେଉଁ ନାଲି ଦାଗ ଦିଆହେଇଛି ଏଇଟା ହେଉଛି 37। ଆଚ୍ଛା, ୟା ପରେ କେମିତି ଯିବା ଦେଖ, ଏଇଟାକୁ ଭାଙ୍ଗିଦେବା ଆମେ। ଏଇଠି 37ରୁ 38 ଭିତରେ କେତେ ଭାଗ କରାହେଇଛି କହିଲ? 1, 2, 3, 1, 2, 3, 4, 5, ତାହେଲେ 5, 10, 10 ଭାଗ ହେଲା। ତାମାନେ 1 ଡିଗ୍ରୀ, 37ରୁ 38 ହେଉଛି 1 ଡିଗ୍ରୀ ହେଲା। ତାହେଲେ 1 ଡିଗ୍ରୀକୁ କେତେ ଭାଗ କରାହେଇଛି? 10 ଭାଗ। ତାମାନେ 1 ବିଭକ୍ତ 10 ଅର୍ଥାତ୍ 0.1, ଜାଣିପାରିଲ? 0.1 ଡିଗ୍ରୀ ସେଲସିୟସ୍। ତାମାନେ ମୁଁ 4ଟା ଘର ଗଲେ 4 ଡିଗ୍ରୀ ପାଇବି, 5ଟା ଘର ଗଲେ 5 ଡିଗ୍ରୀ ପାଇବି, ବୁଝିହେଲା ନା ନାହିଁ? ତ ଏଇ ମଝି ମଝିରେ ଯେଉଁ ତାପମାତ୍ରା ଗୁଡ଼ିକ ରହିବ ତାକୁ ଦର୍ଶାଇବା ପାଇଁ ଏଠାରେ ଭାଗ ଭାଗ କରାଯାଇଛି, ହେଲା। ତାହେଲେ ପିଲାମାନେ ଜାଣିପାରିଲ ତାର କେଉଁ କାର୍ଯ୍ୟରେ ଆମେ ସେଇ ଯେଉଁ ଭାଗ ଭାଗ କରାହେଇଛି କେଉଁ କାମରେ ଲାଗୁଛି, ଜାଣିପାରିଲ ନା ନାହିଁ? ତୁମ ପାଇଁ କାମ 6.5। ଏଠି ଗୋଟିଏ ବିକରରେ ପାଣି କଳରୁ କିଛି ପାଣି ନିଅ, ବର୍ତ୍ତମାନ ତାର ତାପମାତ୍ରା ତୁମେ ଦେଖ, ହେଲା। ତୁମେ ବିକର ନେଇ ସେଇ ତାପମାତ୍ରା ତୁମେ ଦେଖିପାରିବ ତାର ତାପମାତ୍ରା କେତେ। ଆଉ ତାପମାତ୍ରାଟି ମାପିଲା ବେଳେ ଦେଖିବ ପିଲାମାନେ ଯେ ତୁମେ ବିକରରୁ ବାହାର କରିବା ମାତ୍ରେ ହିଁ ସେଇ ପାରଦ ସ୍ତମ୍ଭଟି ଯେଉଁ ଉପରକୁ ଉଠିଥିବ ନା, ତାହା ତଳକୁ ଖସି ପଡ଼ିବ। କାହିଁକି ନା ୟାର ବିଭଙ୍ଗ ନାହିଁ, ହେଲା। ୟାର ଯେଉଁ ତୁମକୁ କହିଥିଲି ନା, ୟାର ବିଭଙ୍ଗ ନାହିଁ। ବିଭଙ୍ଗ କାହା କେଉଁଥିରେ ଅଛି ନା ଜ୍ୱର ତାପମାନ ଯନ୍ତ୍ରରେ। କାହିଁକି ରଖାହେଇଛି? ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଜ୍ୱର ତାପମାନ ଯନ୍ତ୍ରରେ ବିଭଙ୍ଗ କାହିଁକି ବ୍ୟବହାର କରାଯାଏ, ବା ଏମିତି ବି କ୍ୱେଶ୍ଚନ୍ ଆସିପାରେ ଯେ ବିଭଙ୍ଗ କେଉଁଠାରେ କେଉଁଠାରେ ଓ କାହିଁକି ଦେଖାଯାଏ, ହେଲା। ତ ମୁଁ ତୁମକୁ ଏକଥା ଆଲୋଚନା କରିଛି ଯେ ବିଭଙ୍ଗ କାହିଁକି ଦେଖାଯାଏ। ଆଉ ଟିକେ ମୁଁ ଆଉ ଟିକେ ସରଳ କରିଦେଉଛି ଏଇ ଆଲୋଚନାଟିକୁ ଯେ ବିଭଙ୍ଗଟି ରହିଲେ କ'ଣ ସୁବିଧା। ମନେକର ମୁଁ ତାପମାନ ଯନ୍ତ୍ରଟିକୁ ଏମିତି ଭାବରେ ରଖିଲି, ହେଲା, ଏଟାକୁ ଏମିତି ଭାବରେ ରଖିଲି। ଆଚ୍ଛା, ଏଇ ତାପମାନ ଯନ୍ତ୍ରଟି ଯେତେବେଳେ ମୋର ପାରଦ ଉପରକୁ ଉଠି ଯାଇଥିବ, ଏଇ ପର୍ଯ୍ୟନ୍ତ ଉଠିଗଲା ପାରଦ, ହେଲା। ଯେତେବେଳେ ମୁଁ ଏହା ତାପ ଏଥିରୁ ଅପସାରଣ କରିଦେବି, ପାରଦର ସଂକୋଚନ ହେବ, ପାରଦ ସଂକୋଚନ ହେଲେ ପୁଣି ଖସି ପଡ଼ିବ। କିନ୍ତୁ ଯଦି ଏଇଠି ବଙ୍କାଟେ ଥାଏ, ଏଇ ଏମିତି ବଙ୍କାଟେ ଥାଏ, ତାହେଲେ ବଙ୍କା ଜାଗାରେ କି କ'ଣ ହେଇଯିବ? ପାରଦ ଅଟକିଯିବ, ଆଉ ସହଜରେ ଖସିବ ନାହିଁ। ସେଥିପାଇଁ ଜ୍ୱର ତାପମାନ ଯନ୍ତ୍ରରେ ଏହି ବିଭଙ୍ଗ ରଖାହେଇଛି। ଆଚ୍ଛା, ଲାବୋରେଟୋରୀରେ କାହିଁକି ରଖାଯାଇ ନାହିଁ ନା ଲାବୋରେଟୋରୀରେ ଏଇଥିପାଇଁ ରଖାଯାଇ ନାହିଁ, ଲାବୋରେଟୋରୀରେ ବାରମ୍ବାର ତୁମକୁ ବ୍ୟବହାର କରିବା ପାଇଁ ପଡ଼ିବ, ଆଉ ଏହା ଆକାରରେ କ'ଣ ଲମ୍ବା, ବୁଝିହେଲା ନା ନାହିଁ? ଆକୁ ତୁମେ ଏଇ ଯେଉଁ ଏଠାରେ ଜ୍ୱର ତାପମାନ ଯନ୍ତ୍ରଟିକୁ କ'ଣ ଯଦି ତୁମର ବିଭଙ୍ଗ ଥାଏ, ତାହେଲେ ତୁମେ ତାକୁ ବାହାର କରିବା ପରେ ତୁମର ଆବଶ୍ୟକତା ନଥିବ, ତାକୁ କ'ଣ କରିବ? ତୁମେ ଟିକେ ଝାଡ଼ିଦେବ। ତାକୁ ଧରିକି ଝାଡ଼ିଦେଲେ ସେହି ପାରଦ ସ୍ତମ୍ଭ ତଳକୁ ଖସି ଆସେ। ତୁମେ ଦେଖିଥିବ ଡକ୍ଟରମାନେ ସେଇଭଳି କରନ୍ତି, ହେଲା। କିନ୍ତୁ ଲାବୋରେଟୋରୀ ଥର୍ମୋମିଟରରେ ଆମେ ସେଇଭଳି କରିପାରିବା ନାହିଁ। କାହିଁକି? ଏହା ଏତେ ଲମ୍ବା ଯେ ତାକୁ ଝାଡ଼ିବା ମାତ୍ରେ ହିଁ ତାହା ଭାଙ୍ଗିଯିବ, ହେଲା। ସେଥିପାଇଁ ଆମେ କରିପାରିବା ନାହିଁ। ଆଉ ସେଠିରେ ବିଭଙ୍ଗ ରଖିଲେ ବି ମଧ୍ୟ ଅସୁବିଧା। ବିଭଙ୍ଗ ରଖିଲେ ପାରଦ ଯଦି ଅଟକିଗଲା, ତାହେଲେ ତାକୁ ଆମେ ତଳକୁ ନେବା କେମିତି? ନେଇପାରିବା ନାହିଁ। ତାକୁ କ'ଣ କରିବା ନା ତାକୁ ସବୁବେଳେ ଆମେ ବରଫ ଜଳରେ ବୁଡ଼େଇକି ତାକୁ ତଳକୁ ନେବା ପାଇଁ ଚେଷ୍ଟା କରିବା। ତ ଏଇ ପ୍ରକାରର ଅସୁବିଧା ସୃଷ୍ଟି ହୁଏ, ହେଲା। ଜାଣିପାରିଲ ନା ନାହିଁ? ତାହେଲେ ଇଏ ହେଉଛି ବିଭଙ୍ଗର କାମ ଆଉ ତାର ଅସୁବିଧା। ଇଏ ଗଲା ଆମର ରହିଲା। ଆମେ ନେକ୍ସଟ କ୍ଲାସରେ ବାକି କଥା ଆମେ ଆଲୋଚନା କରିବା। ଠିକ୍ ଅଛି, thank you.